ଠିକାଦାର୍ ଫେରାର୍। ସ୍ଥାନୀୟ ଜନସାଧାରଣ ମ୍ୟୁନିସିପାଲିଟିକେ କହିକରି ଆଣିଲେ ଜେସିବି ଆଉ ରାସ୍ତାକେ ପ୍ଲେନ୍ କରୁଛନ୍। ଠିକାଦାର୍ ଫେରାର୍। ଏଇଟା ହଉଛେ ସେ ଜେସିବି, ଯେନ୍ଟାକି ଜନସାଧାରଣ ମ୍ୟୁନିସିପାଲିଟିକେ କହିକରି ମଗାଲେ।
ଦେଖିପାରୁଥିବେ ରାସ୍ତାର ଅବସ୍ଥା କେମିତି ହେଇଛି ଯେ। ଦେଖନ୍ତୁ ରାସ୍ତାର ଅବସ୍ଥା କେମିତି ହେଇଛି। ଏଇଟା କାମ ବନେ ଦିନ ହେଲାନ ଷ୍ଟାର୍ଟ ହେଇଥିଲା ଆଉ ଅଟକେଇକରି ରଖିଦେଲେ। ଆଉ ନାଲି କହିବାର୍ ଲାଗି ଗଲେ ଏଇଟା ହଉଛେ ସେ ନାଲି। ଦେଖୁନ୍, ବିରାଟ ନାଲି ଏ। ଦେଖିପାରୁଥିବେ କେଡ଼େ ବଡ଼ ନାଲି ହେଇଛି। ତ ଇହାଦେ ଯିମା ଆଗକେ।
ଦର୍ଶକ ବନ୍ଧୁ, ଜୁହାର, ଜୟ ମା ସମଲେଇ। ପ୍ରତାପ ଇନଭର୍ସ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଯାଉନ୍ ଦେଖମା ଇହାଦେ ଭିଡ଼ିଓ ମାଧ୍ୟମରେ କାଣା ଅସୁବିଧା ହେଇଛେ ଯେ।
ବର୍ତ୍ତମାନ ଆମର ସାଙ୍ଗେ ସୌରୀ ପାଣିଗ୍ରାହୀ ଦାଦା ଅଛନ୍। ସେ ଏଇ ରାସ୍ତାକେ ନେଇକରି ସମ୍ବଲପୁର ମ୍ୟୁନିସିପାଲିଟିକେ କିଛି କହିବେ। ତାଙ୍କର ମୁହଁନୁ ଇହାଦେ ଶୁଣମା ସେ କାଣା କହୁଛନ୍ ଏ ରାସ୍ତାକେ ନେଇକରି।
ରାସ୍ତା ବେଲେ ଦେଖ, ଆମର ତ ଇଏ ଏରିଆର ବହୁତ ଅସୁବିଧା ହଉଛେ। ତାପରେ ଅସୁବିଧା ଲାଗି ମହାନିଗମ ଗୋଟେ ସୁବିଧା କରବାର୍ ଲାଗି ଚେଷ୍ଟା କଲା, ଯେନ୍ଥିରେ କି ଗୋଟେ ୱାଲ୍ ଦେଲା। ସେ ୱାଲ୍ର ଦେଲା ଠିକ୍ ଅଛେ, ତାର୍ ପଛାଡ଼େ ଯେନ୍ ଡ୍ରେନ୍ ବନବାର୍ କଥା, ସେ ଡ୍ରେନ୍ ନାଇଁ ବନିକିରି କାଣା କରିଛନ୍, ସେ ଉଲ୍ଟା ଇଏ ଯେନ୍ ରୋଡ଼ ବନାଲା, ସେ ଡ୍ରେନ୍କେ ଆହୁରି ତୁପି ଦେଲା। ଯେନ୍ ପାନିଟା ଇହାଦେ ଯେନ୍ ଡ୍ରେନ୍ର ପାନି ସବୁ ଇଆଡ଼େ ଯାସି, ବର୍ତ୍ତମାନ କାଣା ବା ଶାନ୍ତିନଗର, ଶକ୍ତିନଗର ଏସବୁ ଅଞ୍ଚଳ ବୁଡ଼ି ଯିବାର ଚାନ୍ସ ଅଛେ, ଯେହେତୁ ସେ ମାଟି ପୁରା ତୁପି ଦେଇଛେ ସେ ନାଲିଟା।
ନାଲିଟା।
ତାପରେ ଲୋକ ନଜରରେ ଯେନ୍ ହିସାବରେ ସେ ଠିକା କରାହେଇଛେ, ଯେନ୍ ଗୋଟେ ୱାଲ୍ଟେ କରାହେଇଛେ, ସେଟା 22 ଲକ୍ଷ ବୋଲି ଶୁଣବାକେ ମିଲୁଛେ। ଅନେକ ଲୋକ ଆମକୁ ବି କହୁଛନ୍ ଯେ ଏଇଟା ଆଜ୍ଞା 22 ଲକ୍ଷ ଟଙ୍କାର କାମ ଆଏ କାଁ ବୋଲି। ତ ଇନେ ଆମେ
ତ ପବ୍ଲିକ କ୍ୱେଶ୍ଚନ କରୁଛନ୍, ଏଇଟା 22 ଲକ୍ଷ ଟଙ୍କାର କାମ ନୁହେଁ ବୋଲୁଛନ୍।
ନୁହେଁ ବୋଲୁଛନ୍।
ଆଚ୍ଛା, ହଁ।
ତ ତେଣୁକରି ଏଇଠି ଉପରେ କମିଶନର ବି ଟିକେ ତଦନ୍ତ କରବାର କଥା, ପ୍ରକୃତରେ କାଣା ହେଇଛେ।
କାଣା ହେଇଛେ ବୋଲିକରି। ତ କେମିତି ହେଇଛେ ସେ ରାସ୍ତା ଆପଣମାନେ ବର୍ତ୍ତମାନ ଦେଖବାକେ ପାଉଥିବେ। ଏଠାନେ ରାସ୍ତାର କାମ ହଉଛେ, ରାସ୍ତାର କାମ। ସେ ରାସ୍ତାର କାମକେ ନେଇକରି, ନାଲିର କାମ ନେଇକରି ଇ ଭିଡ଼ିଓଟା। ଆଉ ଜାଗାଟା ହଉଛେ ଆମର ସମ୍ବଲପୁରର 19 ନମ୍ବର ୱାର୍ଡ଼, କଟରଧୁଆ, ସମ୍ବଲପୁର। ତ ଇହାଦେ ଆପଣମାନେ ଦେଖୁନ୍ ଭିଡ଼ିଓ ମାଧ୍ୟମରେ ରାସ୍ତାର କାମ କେମିତି ହଉଛେ, ନାଲିର କାମ କେମିତି ହଉଛେ ଯେ। ତ ଦୈନନ୍ଦିନ ଜୀବନରେ ସମସ୍ତଙ୍କୁ ରାସ୍ତା ଦରକାର, କିନ୍ତୁ ସେ ରାସ୍ତା ଆଜି ବିକଳାଙ୍ଗ ହେଇକରି ପଡ଼ିଛେ ଏଇ ଜାଗାରେ। କାର୍ ଲାଗି? ଯେନ୍ କଣ୍ଟ୍ରାକ୍ଟର ଇ କାମ ନେଇଥିଲା ତାର୍ ଲାଗି। ଦେଖୁନ୍, ଯେନ୍ କଣ୍ଟ୍ରାକ୍ଟର ଇ କାମଟା ନେଇଛେ ତାର୍ ଲାଗି ଏପରି ବିକଳାଙ୍ଗ ହେଇକରି ପଡ଼ିଛେ ରାସ୍ତାଟା। ଆଉ ଏ ନାଲିକେ ଯେନ୍ ଦେଖୁଛନ୍, ଏ ନାଲିରେ ବର୍ଷା ମାସ ହେଇଗଲେ ନଦୀ ବାଗିର ପାନି ଦୌଡ଼ିସି। ଆଉ ଏ ଅଞ୍ଚଳକେ ପୁରା ପାନି ଭସାଲା ବାଗିର ଭସେଇ ଦେସି, ନଦୀ ବାଗିର ପଡ଼ା ଭିତରେ ପାଣି ଢୁକି ଯାସି।
ପହଲା ତ ଡ୍ରେନ୍ ସମସ୍ୟା ଅଛି। ଡ୍ରେନ୍ ବନବାର ପହଲା କାମ ହେ। ପହଲା ଡ୍ରେନ୍ ବନେଇକି ତାପରେ ବାଉଣ୍ଡ୍ରି ଦେବା କଥା। ପହଲା ବାଉଣ୍ଡ୍ରି ଦେଇକରି ଠିକାଦାର୍ ଫେରାର୍ ହେଇଛେ।
ବାଉଣ୍ଡ୍ରି ଦେଇକରି ଠିକାଦାର୍ ଫେରାର୍।
ଫେରାର୍।
ଆଚ୍ଛା, ଏଇଟା କେତେ ଟଙ୍କାର କାମ?
ବିଶ୍ୱାଳ କହୁଛନ୍ ଏଇଟା 22 ଲକ୍ଷ ଟଙ୍କାର କାମ କହୁଛନ୍। ଏଇଟା 22 ଲକ୍ଷ କାଣା କାମ ହେଇଯାଏ ଆଜ୍ଞା? ଆସିକି ଆମକୁ ରିପୋର୍ଟ ଦଉନ୍, ଦେଖୁନ୍, ଖର୍ଚ୍ଚା ବତଉନ୍ ତ।
ଆଚ୍ଛା, ତ
ଏ ଗୋଟେ ବାଉଣ୍ଡ୍ରି ଦେଇ 22 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲା।
ବାଉଣ୍ଡ୍ରିରେ 22 ଲକ୍ଷ ଟଙ୍କା ଖର୍ଚ୍ଚା।
କହୁଛନ୍ ଯେନ୍ଟା ଲୋକ ଆଜ୍ଞା, ଆମେ ତ ନେକ୍ସଟ ଶୁଣିକି ନାଇଁ ଜାନି କି ଆମେ ତ ଦେଖିନାଇଁ ପେପର। ଯେନ୍ଟା କହୁଛନ୍ ଲୋକ, ଆମେ ସେଟା ଶୁଣିକି କହୁଛୁ।
ସେଟା ଶୁଣୁଛ।
ଏ ବାଉଣ୍ଡ୍ରିରେ 22 ଲକ୍ଷ ଟଙ୍କା ଖର୍ଚ୍ଚ କରି ଫେରାର୍। ହଁ, ପାଣି ପାଇପ୍ ଗୋଟେ ଫାଟି ଯାଉଛି, ପାଣି ପଳଉଛି, ନା ପିଏଚଡି ବାଲା ଦର୍ଶନ ନା କାହାର ଦର୍ଶନ।
କାହାରି ଦର୍ଶନ ନାଇଁ ନା?
କାହାରି ଦର୍ଶନ ନାଇଁ ନ। ପହଲା ନାଲି ବନେଇକି ଡ୍ରେନ୍ ହେବା କଥା। ନାଲି ବନାନେ କିଛି ନା, ଆଗକେ ବର୍ଷା ମାସ ପଲେଇ ହେବା, ଲୋକଙ୍କର ଅସୁବିଧା ହେବା।
ଅସୁବିଧା ହେବା।
ହଁ, ରାସ୍ତାଟେ ବନବା ତ ରାସ୍ତା ଉପରେ ସବୁ ମଇଲା ଜାମ୍ କରି ଫେରାର।
ଫେରାର ହେଇଯିବେ ସବୁ।
ଏଟା ଦୁଃଖ କିଏ ପାଉଛି? ସବ ମିଲା ଭଗତ ଅଛନ୍, ଠିକାଦାର ନେଇକି ଅଫିସ ବାଲେ ସବେ। ଆଉ ଏଟା ପବ୍ଲିକ ହଇରାଣ।
ପବ୍ଲିକକେ ରାସ୍ତାକେ ନେଇକରି କେତନି କେତେ ଅସୁବିଧା ହେଲା ଜାନା ନାଥି। ସେଥିର୍ଲାଗି ମ୍ୟୁନିସିପାଲିଟିର ଜେସିବି ଆସିଲା ଆଉ ବର୍ତ୍ତମାନ ଜେସିବି ରାସ୍ତାକେ ସମାନ କରୁଛେ, କ୍ଲିଅର କରାହଉଛେ ରାସ୍ତାକେ। ଆଉ ଆଗକେ ଏଇଟା ଫାଇବର ବ୍ଲକର ରୋଡ଼ ହେବା ବୋଲିକରି ବି କହୁଛନ୍। ଦେଖो କେତେ ଦୂର କାମ ଆଗକେ ଯାଉଛେ ଯେ।
ଦେଖିପାରୁଥିବେ ଏ ରାସ୍ତାଟା, ଏଇଟା ହେଉଛି ଆମର କଟରଧୁଆ ବନ୍ଧୁପୁରା ରାସ୍ତାଟା, ସମ୍ବଲପୁରର କଟରଧୁଆ। ତ ଏଠାନେ ଗୋଟେ କଣ୍ଟ୍ରାକ୍ଟରଟେ କାମ କରୁଥିଲେ, ସେ।
ବୁର୍ଲାର କି ହୀରାକୁଦର ବୋଲିକରି କୁହାଯାଉଛେ। କାମଟା ଅଧାନୁ ଛାଡ଼ିକରି ଫେରାର ହେଇଯାଇଛନ୍, କାମ ଆଗକେ ନାଇଁ କରବାର୍। ତ ଏଇଟା ହଉଛେ ଇନର୍ ଗୋଟେ ପ୍ରମୁଖ ରାସ୍ତା। ଏଇଟା ଗୋଟେ ରାସ୍ତାଟେ ଥିଲା, ସେ ରାସ୍ତାକେ ଆଜି ଅବଶ୍ୟ ମ୍ୟୁନିସିପାଲିଟି ତରଫରୁ ମାଟି ପକା ଆରମ୍ଭ ହେଇଛେ। ଦେଖୁନ୍, କାମ ଚାଲିଛେ, ତାର କାମ କରୁଛେ। ଏଇଠାନେ ଆପଣ ଦେଖବାକେ ପାଉଥିବେ, ଗୋଟେ ବାଉଣ୍ଡ୍ରି ଦିଆହେଇଛେ, ଗୋଟେ ବାଉଣ୍ଡ୍ରିଟା ଦିଆହେଇଛେ। ଦେଖୁନ୍, ମୁଇଁ ସେ ବାଉଣ୍ଡ୍ରିକେ ବର୍ତ୍ତମାନ ଚଘମି ଆଉ ତାର ଆର ଫାଲେ କାଣା ଅଛେ ଯେ ଆପଣମାନଙ୍କୁ ଦେଖାମି। ଦେଖୁନ୍, ଏଇଟା ସେ ବାଉଣ୍ଡ୍ରି ଆଉ ଏଇଟା ତାର ତଲେ ଯେନ୍ ନାଲି, ଏ ନାଲିଟା ଏ ଜାଗାରେ ନଦୀନୁ ବି ଭୟଙ୍କର ପାନି ଯାଏସି। ନାଲାଟେ ବୋଲୁଛନ୍ କେନ, କିନ୍ତୁ ନଦୀନୁ ବି ଭୟଙ୍କର ପାନି ଯାଏସି ବର୍ଷା ମାସେ, ଯେନ୍ଟାକି ଏ ଅଞ୍ଚଳ ପୁରା ବୁଡ଼ି ଯାଏସି। ସେ ତାର କାମ ଲାଗି ଏଇଟା 22 ଲକ୍ଷ କି 23 ଲକ୍ଷ ଟଙ୍କାର ସାଙ୍କସନ୍ ହେଇଛେ ଆଉ ଜଲ୍ଦି କାମଟା ସରି ନା ପାରବାର୍। ଏଇଟା ସେ ବାଉଣ୍ଡ୍ରି ଦିଆ ହେଇଛେ। ଦେଖୁନ୍, ମୁଇଁ ବାଉଣ୍ଡ୍ରି ଉପରେ ଚାଲୁଛେ। ତ ଦେଖିପାରୁଥିବେ, ଏଇଠାନେ କେଡ଼େ ବଡ଼ ନାଲିଟେ ବନବା ଯେ ବନବାର କଥା, ଆଉ କାମ ବର୍ଷା ମାସ ଆଗରୁ କମ୍ପ୍ଲିଟ୍ ହେଇଯିବାର କଥା, କିନ୍ତୁ କମ୍ପ୍ଲିଟ୍ ଆଶା ନାଇଁ ଦିଶି ପାରବାର୍। ନାଲିକେ ଦେଖୁନ୍, ତାର ସବୁ ପ୍ରକାର ବ୍ୟବସ୍ଥା ବର୍ଷା ମାସ ଆଗରୁ ହେଇଯିବାର କଥା ବୋଲିକିରି ଇନ ସ୍ଥାନୀୟ ବାସିନ୍ଦାମାନେ କହୁଛନ୍। ଆଉ ଦେଖିପାରୁଥିବେ, ସାଇଡ଼୍ରେ ଛୋଟଟେ ନାଲି ଛାଡ଼ି ଦେଇଛନ୍, କିନ୍ତୁ ସେ ନାଲିର କାମ ଆରମ୍ଭ ନୁହେଁ ହୁଏ, କେବେ ହେବା ଯେ କିଏ ଜାଣିଛି। ଏଇଟା 22-23 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ବୋଲିକିରି କୁହାଯାଉଛି। ବୁଲଡୋଜର ତାର କାମ କରୁଛେ। ଦେଖୁନ୍, ବୁଲଡୋଜର ଆସିଛେ, ତାର କାମ କରୁଛେ। ତ ଇହାଦେ ଆପଣମାନଙ୍କୁ କହିମି, ଯଦି ଭିଡ଼ିଓଟା ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍ କରିଦେବେ, ସେୟାର କରିଦେବେ। ତାର ସାଙ୍ଗେ ଯଦି ମୋର ଚ୍ୟାନେଲ୍ ପ୍ରତାପ ୟୁନିଭର୍ସକେ ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ ବର୍ତ୍ତମାନ ସବସ୍କ୍ରାଇବ୍ କରିନଉନ୍। ପ୍ରତାପ ୟୁନିଭର୍ସ ଚ୍ୟାନେଲ୍ ମାଧ୍ୟମରେ ଏ ପ୍ରକାର ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନେ ଦେଖବାର୍ ଲାଗି ପାଇବେ।
ବର୍ଷା ମାସ ଆସୁଛେ, କମେଣ୍ଟ ମାଧ୍ୟମରେ ନିଜର ପଡ଼ାର ନାଲି ନର୍ଦ୍ଦମା ତଥା ରାସ୍ତାଘାଟର ମତାମତ ରଖବେ। ଭିଡ଼ିଓ ମାଧ୍ୟମରେ ସମାଧାନ କରବାର୍ ଲାଗି ସମ୍ବଲପୁର ମହାନଗର ନିଗମକେ ଜନାମା ଆଉ ପ୍ରୋବ୍ଲେମକେ ସଲ୍ଭ କରବାର୍ ଲାଗି ଚେଷ୍ଟା କର୍ମା।
ଏଇଟା ଆମର କଟରଧୁଆ ସମ୍ବଲପୁର ରାସ୍ତାଟା। ଆମର ଆଗାଡ଼େ ଏଇଟା ହଉଛେ ରାଧାକୃଷ୍ଣ ବିହାର, ଯେନ୍ଟାକି ଇଆଡ଼ୁ ରାସ୍ତାଟା ଆସିଛେ, ରାସ୍ତାଟା ଇଆଡ଼ୁ ବି ଆସିଛେ। ଇଆଡ଼ୁ ଆବାର୍ ଲୋକ ଇଆଡ଼େ ବି ଯାଏସନ୍, ଇଆଡ଼େ ଯିବାର୍ ଲୋକ ଇଆଡ଼େ ଯାଏସନ୍, ଆଉ ଇ ସାଇଡ଼୍ ଯିବାର୍ ଲୋକ ଇଆଡ଼ୁ ଯାଏସନ୍। ତ ସେ ରାସ୍ତାର ଇଏଟା ଦେଖିପାରୁଥିବେ କେମିତି ହେଇଛି ଯେ। ଦେଖି ବାବୁ, ଏଟାକେ ନେଇକରି କାଣା କହିବ? ଆମର ପଡ଼ାର ରାସ୍ତାକେ ନେଇକରି କାଣା କହିବ?
ପଡ଼ା ରାସ୍ତା ହେବାଟା ତ ଗୋଟେ ଭଲ ଜିନିଷଟେ। ବାକି ଯେନ୍ ମାନର କାମ ଚାଲିଛି ଏଇ ଜାଗାରେ, ସେଟା ଜେଇ ମାନେ ପ୍ରପର ଭାବେ ତାଙ୍କର ତତ୍ତ୍ୱାବଧାନରେ କାମ ନାଇଁ ହେବାକି ଲାଗୁଛି।
ନାଇଁ ହେଇବାକି ଲାଗୁଛି। ଆଚ୍ଛା, ତ ସେଟାକେ ତାର ସମାଧାନ କରବାର୍ ଲାଗି ମ୍ୟୁନିସିପାଲିଟିକେ କୁହାହଉଛି।
ତାର ସମାଧାନ ହଉ।
ଆଚ୍ଛା, thank you. ବାବୁ, ଟିକେ ଇଆଡ଼େ ଆସ ତ। ଏଫାଲେ ଆସ, ସାଡ଼େ ଖରାପ ହଉଛେ ତ। ତ ଏଇ ଜାଗା ନା କଟରଧୁଆର ରାସ୍ତାଟା ବନୁଛେ।
ଏଇଟା କଟରଧୁଆ 19 ନମ୍ବର ୱାର୍ଡ।
କଟରଧୁଆ 19 ନମ୍ବର ୱାର୍ଡର ରାସ୍ତାଟା ବନୁଛେ।
ଆଜ୍ଞା। ଆଜ୍ଞା।
ତ ସେ ରାସ୍ତାକେ ନେଇକରି ଆପଣ କାଣା କହିବେ?
ଆମେ ରାସ୍ତା ଲାଗି ଆଜ୍ଞା ବହୁତ ଥର କମ୍ପ୍ଲେନ୍ କରିଛୁ କି ତାର ନାଲି ଡ୍ରେନେଜ୍ ସିଷ୍ଟମ୍ ହଉ। ବର୍ଷା ମାସେ ଆପଣ ଏତେ ଯାଏ ପାଣି ଯାଏସି ଯେ ଆମେ ଘରୁ ବାହାରି ନା ପାରୁ। ଆପଣ ସେଟା ତାପରେ 2 ନମ୍ବର କଥା, ନାଲି ବି ସଫେଇ କରବାର୍ ଲାଗି କହିଲେ ମ୍ୟୁନିସିପାଲିଟି ବାଲେ ଏନ୍ତା ଆଏସନ୍ ଯେ ଆପଣ ଭାବିଦେବେ କି 10 ଦିନ 15 ଦିନ। ମନ୍ଦିରଟେ ବି ଅଛି ଆମର, ଲୋକର ଯିବାର ଆବାର କରୁଛନ୍।
ରାସ୍ତାଟା ବର୍ଷା ଏ ସମ୍ପୂର୍ଣ୍ଣ ଏରିଆଟା ଇ ନାଲି ଲାଗି ସମ୍ପୂର୍ଣ୍ଣ ଏରିଆଟା ବର୍ଷା ମାସେ ବୁଡ଼ି
ପୁରା ବୁଢ଼ାରଜା ଏରିଆର ପୁରା ପାନି ଆସୁଛେ।
ବୁଢ଼ାରଜାରେ ପାନି ଯେନ୍ ଆସି ସାର୍, ପୁରା ନଦୀ ଟାଇପ୍ର ପୁରା ଆସି ପାନି।
ଆଉ ସମ୍ପୂର୍ଣ୍ଣ ଏରିଆକେ ବୁଡ଼େଇ ବି ଆଚ୍ଛା।
ପୁରା ବୁଡ଼େଇ ବି ଦଉଛି। ମୋଟାମୋଟି ଆପଣଙ୍କର ତାପରେ କମ୍ପ୍ଲେନ୍ ହେଲା ଯେହେତୁ ଯେ ମାନେ ନାଲିର ଯେନ୍ ପ୍ରୋଜେକ୍ଟଟା ଆଇଛେ, ସେ କେନ୍ ହିସାବେ ପ୍ରୋଜେକ୍ଟ ହେଇକି ଆନେ ଖାଲି ବାଉଣ୍ଡ୍ରି ୱାଲ୍ଟେ କରିଦେଲେ, କଲଭର୍ଟ ବନବା ବୋଇଲେ ବାଉଣ୍ଡ୍ରି ୱାଲ୍ଟେ କରିଦେଲେ।
ଆଉ ଛାଡ଼ିକରି ପଲାଲେ।
ହଁ, ଛାଡ଼ିକିରି ପଲାଲେ। ତାପରେ 2 ନମ୍ବର କଥା, ଲୋକର PHD pipe ବି ଫଟେଇ ଦେଇଛନ୍। ତାର ବି କିଛି, ହଁ, ଯେନ୍ଟା ଆପଣଙ୍କର କାମ ହେ ନା, ଯେନ୍ଟା ଆପଣ ଛାଡ଼ିଥିବେ ହେଇ ହିସାବେ କରିକି କମ୍ପ୍ଲିଟ୍ କରିକି ଦେବେ।
ଆଚ୍ଛା।
ଲେକିନ୍ ଆପଣ ସେଇଟା ମାନେ ଏନ୍ତା କରିଛନ୍ ଯେ ପାନି ବି ଦେଖୁନ୍, ପାନି ଲୋକ ମିଲବାର୍ ନାଇଁ ଖରା ମାସେ।
ମିଲବାର୍ ନାଇଁ।
ଲେକିନ୍ ନାଲିରେ ପାନି ଯାଉଛି। ଆପଣଙ୍କର PHD pipe ମାନେ ଫଟେଇ ଦେଇଛନ୍, ସେଟା ବି ଆପଣ ମରାମତି ନାଇଁ କରବାର୍।
ନାଇଁ କରବାର୍।
ଆର୍ ବାର ବାର କହିଲେ ବି ସେଟା ଶୁଣବାର୍ ଲାଗି ସେମାନେ ନାରାଜ।
ନାରାଜ।
ସେମାନେ କାମ ନେଇଛନ୍, ସେମାନଙ୍କର କାମ ଅଛଣିଆ କରି ପଲେଇଛନ୍। ସେମାନେ କହୁଛନ୍ କି ଆମର କାମ ହିଁ ଏତେ ଥିଲା। ଆର୍ ଆମର ମାଟି ବି ଦେଖୁନ୍ ଆଜ୍ଞା, କମ୍ ସେ କମ୍ ମାଟି ତ ସ୍ଲୋପିଂ କରିବା କଥା ଗାଡ଼ି ଲୋକ ଯିବାର୍ ଲାଗି। ଆପଣ ଦେଖି ଦଉନ୍ ଭିଡ଼ିଓରେ କି ସେଟା ଏନ୍ତା କରିଛନ୍, ଲୋକ ଚାଲିକିରି ବି ଯାଇ ନା ପାରନ୍।
ଆଚ୍ଛା।
ମୋଟରସାଇକେଲ ତ ଅଲଗା କଥା, ଲୋକ ଚାଲିକି ବି ଯାଇ ନା ପାରନ୍।
ଯାଇ ନା ପାରବାର୍।
ଇଟା
ତ ଦେଖୁନ୍, ଯେନ୍ ଇହାଦେ ବାବୁ କଥା କହୁଥିଲେ, ସତ୍ କଥା। ଇନେ ଲୋକ୍ ଚାଲିକରି ଯିବାଟା ବି ଅସୁବିଧା ହେ। ତାମାନେ ମାସ ମାସ କାମ କରୁଛନ୍, ମାସ ମାସ ଏନ୍ତି କରି କରି ପକେଇ ଦଉଛନ୍। ତ ସେ ରାସ୍ତାଟା ବନବା କେନ୍ତି ଆଉ ଲୋକ୍ ଯିବା ଆସବା କେନ୍ତି କରବେ? ଏଇଟା ଯଦି ମ୍ୟୁନିସିପାଲିଟି ଦଉଛେ, କଣ୍ଟ୍ରାକ୍ଟ କରୁଛେ, ପଇସା ଦଉଛେ, ତ ରାସ୍ତା ବି ସାଙ୍ଗେ ସାଙ୍ଗେ ହେଇଯିବାର କଥା। ଏତ୍କି ଲେଟ୍ କାଁ ହେଲା ଯେ ହଉଛେ? ନାଇଁ ହେବାର କଥା ଇ ଲେଟ୍ଟା। ମୁଇଁ ଇହାଦେ ଏଇ ଜାଗାଠାନେ ରହୁଛେଁ, ଫେର୍ ଭେଟ ପଡ଼ମା ଗୁଟେ ନୂଆ ଭିଡ଼ିଓ ମାଧ୍ୟମରେ। ଜୁହାର, ଜୟ ମା ସମଲେଇ।
Thank you everyone for watching my video.